ରୋଜା, ସେ ବାଜେ କଥା ବନ୍ଦ କର।
ବାଜେ କଥା କ'ଣ? ବାଜେ କଥା କ'ଣ? ଏଇଟା ହକ୍ କଥା। କହିଲୁ କହିଲୁ, ମୋ ଅପାଟେ ତ ବର କଥା ଟିକେ କହ।
ଓହୋ ରୋଜା, ଯେତେ ଯାହେଲେ ମୁଁ ତ ବଡ଼ ଭଉଣୀ।
ବଡ଼ ଭଉଣୀ କ'ଣ? ନା ନା, ବଡ଼ ଭଉଣୀ କ'ଣ? ଆମେ ସାଙ୍ଗ ହେଇ ବାହା ହେଇଛୁ ମାନେ ଆମେ ଦୁଇ ସାଙ୍ଗ ଭଳି। ଏ ଅପା, କହନା ତ ବର ବିଷୟ ଟିକେ। ତତେ ଦେଖି ମତେ ଲାଗୁଛି ତୁ ତ ସ୍ୱାମୀ ପାଇଁ ପୁରା ସାଟିସ୍ଫାଏ, କିନ୍ତୁ ମୁଁ ଜମା ବି ସାଟିସ୍ଫାଏ ନୁହଁ। ସେ ଡାକ୍ତରଟା ସେ ତ ମାଇଚିଆଟା।
ଓହୋ ରୋଜା, ତୁ ତ ଭଲ ଭାବରେ ଜାଣିଛୁ କାହା ସାଙ୍ଗରେ ଥଟ୍ଟା ମଜା ହେବାକୁ ମୋତେ ପିଲାବେଳୁ ଜମା ବି ଭଲ ଲାଗେନି। ଏଇଟା ମୋର ପିଲାବେଳୁ ଅଭ୍ୟାସ।
ଓ ଅପା, ତୁ ତ ଜାଣିଛୁ ମୁଁ ଭାରି ଫ୍ରି ମିଜାଜ। କହ ନା ତ ବର ବିଷୟଟା କହ। କିନ୍ତୁ ମୁଁ ସେ ଡକ୍ଟରଟା ପାଇ ପୁରା ବୋରିଂ ହେଇଗଲିଣି। ସେଟା ସୁଦ ମାଇଚିଆଟା।
ରୋଜା, ତୋର ମଣିଷ ଚିହ୍ନିବାରେ ବୟସ ହେଇନି। ଡାକ୍ତର ଭାବରେ ମଣିଷ ପାଇଛୁ ମାନେ ଏଇଟା ଯୋଉ କୋଟି ଜନ୍ମ ତପସ୍ୟାର ଫଳ।
କ'ଣ ଲୋ ଅପା, ଟିକେ ଇଆଡ଼େ ଆଇଲ ଆଇଲ। ଲୋ ଅପା, ତୋ ମଥାରେ ଏଇଟା କି ଦାଗ କିଲୋ? କଣ ହେଇଛି? କଣ ହେଇଛି ତୋ ମଥାରେ ବା?
ନାଇଁ, କିଛି ନାହିଁ, ମାନେ ରୋଷେଇ କରୁଥିଲି ତ ଖଡ଼ିକା ବାଜି ଯାଇଛି।
ଓହୋ, ଏ ହଁ ଅପା, ତୋ ଗାଲରେ ଏଇଟା କି ଦାଗ?
ନାଇଁ, ମାନେ ମୁଁ
ଏଇଟା ନିଶ୍ଚୟ ପ୍ରିନ୍ସ ଭାଇଙ୍କ ନଖ ଦାଗ। ଆକୁ ହିଁ କୁହନ୍ତି ଚଣ୍ଡ ଟକା।
ମୌସୁମ ବଢିଆ ଅଛି। ଏ ମୋ ଶାଳୀ କି!
ରୋଜା, ଏସବୁ କ'ଣ ହଉଛି?
ଆରେ ତମେ ଟିକେ ରୁହ। ଆରେ ଆମେ ଯେତେବେଳେ ଶାଳୀ ଭିଣେଇ ଟିକେ ଥଟ୍ଟା ମଜା ହଉଛୁ, ତମ ଦେହ କାହିଁ ସହୁନି ମୁଁ? ତମକୁ ଯଦି ଭଲ ନ ଲାଗୁଛି, ହେଇ ଅନେଇଲ, ହେଇ ପାର୍କର ଶେଷ ମୁଣ୍ଡକୁ ପଳା, ଗୋଟେ ବେଞ୍ଚ ପଡ଼ିଛି, ସେଠି ମଲ୍ହାର ବାବୁ ବଇଛନ୍ତି, ତାଙ୍କରି ସାଙ୍ଗରେ ଦୁଃଖ ସୁଖ।
ଆମେ ଏଇଠି ଦୁଃଖ ସୁଖ ହେଇଯିବା।
ମୋ ଶାଳୀ
ଭିଣେଇ।
ଆରେ
ଯା, ଶାଳୀ ଖଣ୍ଡେ।
ଛାଡ଼, ଆରେ ଛାଡ଼ ତାକୁ।
ପୁଣି କଣ ହେଲା?
ଏତେ ଥଟ୍ଟା ମଜା ଜମାରୁ ଭଲ ନୁହଁ।
ଆରେ ବାବା, जो मजा साली में है वो घरवाली में नहीं।
ମୁଁ ମାନୁଛି ଶାଳୀ ଭିଣେଇ ଏମିତି ଥଟ୍ଟା ମଜା ହୁଅନ୍ତି, ହେଲେ ସୀମା ଟପିବାଟା ଜମା ଠିକ୍ ନୁହଁ। ରୋଜା ବାଡ଼ଉଥିଲା ଠିକ୍ ଥିଲା। ରୋଜା, ତୁ ବି ସେଇଆ।
ସେ ଅପା,
ତୁ କ'ଣ ଜାଣିନୁ ବାହାଘର ପରେ ଟିକେ ଜଗି ରଖି ଚଳିବାକୁ ହୁଏ? ତା ଛଡ଼ା ପାର୍କ ଭଳି ଏମିତି ଏକ ଖୋଲା ଜାଗାରେ ଏମିତି କାମ କରିବାଟା ଛି ଛି ଛି।
ଏ ଅପା,
Okay okay my dear wife, okay.
ଏ ଅପା, ମୁଁ ଭାବୁଛି ତୁ କେବେ ବଦଳିବୁ କହିଲୁ?
ହଁ, ବଦଳି ଯିବେ, ବଦଳି ଯିବେ। ପରିସ୍ଥିତି ଯାହା ହେଲାଣି ଅପା, ଧୀରେ ଧୀରେ ବଦଳି ଯିବେ। ବଦଳିଲେ ତ ଆଉ।
ପ୍ରିନ୍ସ ଭାଇ, ମୋ ଅପା ରାଗିଗଲା ନା କ'ଣ ବା?
ରାଗିଗଲେ?
କିଲୋ ଅପା, ରାଗିଗଲ ନା କ'ଣ? ତମେ ମୋ ଅପାକୁ ରଗେଇଦେଲ।
କାଇଁ, କଣ କଲି କି ମୁଁ ହସେଇବି?
ଯେମିତି ରଗେଇଛ ସେମିତି ବୁଝାଅ। ହଁ, ହସେଇବ ତମେ।
ହେଇ ହସେଇଲି।
ହସାଅ ଦେଖିବା।
ମାନସ, ମାନସ ଟିକେ ହସିଦେଲ। ମାନସ, ମାନସ, ଏ ମାନସ ଟିକେ ହସି ଦିଅ। ହେ ଅପା ହସିଲା ନା ନାଇଁ? ଆଉ
ସରି ଭାଇ, ସରି ସରି ସରି। ତମମାନଙ୍କର ହସ ଖୁସିରେ ମୁଁ ଭାଗ ନେଇନଥିବାରୁ ମୁଁ ଦୁଃଖିତ।
ପାନି ପା ମା ଗା ମା ପାନି, ପାନି ପା ମା ଗା ମା ପା ସା, ପାନି ପା ମା ଗା ମା ପାନି, ପାନି ପା ମା ଗା ମା ପା ସା।
ହଁ, ମଲ୍ହାର ବାବୁ, ମଲ୍ହାର ବାବୁ, ମୁଁ ଯାହା ଦେଖୁଛି ତମେ ସେ ପୁରୁଣା ରାଗକୁ ଜମା ଭୁଲି ପାରିନ।
ରାଗ?
ହଁ।
ନାଇଁ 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 ନାଇଁ, କଥା କ'ଣ କି, ସେପଟେ ଜଣେ ମୋର ବନ୍ଧୁ ଦେଖା ହେଇଗଲେ ତ, ତାଙ୍କ ପାଖରେ ଦିପଦ କଥା ହଉଥିଲି, ସେଇଥିପାଇଁ ଡେରି ହେଇଗଲା।
ଆଚ୍ଛା। ଆଉ ଆମେ ଯେତେବେଳେ ମଲ୍ହାର ବାବୁ ସମସ୍ତେ ଏକାଠି ହେଇଗଲେଣି, ହଁ, ଗୋଟେ ଖୁସି ମଜା ହବ ନା।
Right, you are right.
ଆଉ
ଆଚ୍ଛା ପ୍ରିନ୍ସ ଭାଇ, ମୁଁ ତମର କ'ଣ ହେବି?
କଣ? ମୋର ଟୋଟାଲ ଉପରେ ଶାଳୀ, ଆଉ କଣ?
ଟୋଟାଲ ଉପରେ ତମେ ମୋର ଭିଣେଇ ନା ନାହିଁ?
ଟୋଟାଲ।
ଟୋଟାଲ ତ? ତାହେଲେ କିଛି ଖାଇବାକୁ ଦବ କି ନାହିଁ?
ଖାଇବୁ?
ଆଉ ତମେ ଯାଅ, କୁଆଡ଼େ ଯିବା?
କଣ? ଚାଲ ମୋ ସାଙ୍ଗରେ। ଏ ରେଷ୍ଟୁରାଣ୍ଟରେ ଖାଇବା, ପାର୍କରେ ବୁଲିବା, ଆଉ ଯେତିକି ଫାଙ୍କା ସମୟ ପଡ଼ିବ ହଲକୁ ପଳେଇବା, ଟୋଟାଲ ସିଟକୁ ଫୋଲ୍ଡ କରିକି ଟାଇ ସିନେମା ଦେଖିବା।
ନା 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 ନା, ସେସବୁର କିଛି ଆବଶ୍ୟକ ନାହିଁ।
ଆଉ ଆଉ କଣ?
ମୋର ଖାଲି ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହଉଛି।
ଯାହା କହିବୁ ସେୟା ଦେବି, କଣ ଖାଇବୁ ଖାଲି କହ।
ସତ ତ?
ହଁ ଦେବି।
ଦବ ତ?
ଟୋଟାଲ।
ମୁଁ ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ ଖାଇବୁ? ହଁ, ଟୋଟାଲ ଗୋଜିଆ ଆଇସ୍କ୍ରିମ ଦେବି।
ହଁ, ମତେ ସେଇଟା ବହୁତ ପସନ୍ଦ।
ଚାଲ ହାୟ, ଚାଲ ମୋ ସାଙ୍ଗରେ।
ଯିବା, ଚାଲ। ରୁହ ରୁହ। ଏ ଅପା, ମନ ଦୁଃଖ କରୁଛୁ କିଲୋ? ଜମା ମନ ଦୁଃଖ କରନା। ମୁଁ ତ ସ୍ୱାମୀ ସାଙ୍ଗରେ ନଉଛି ଆଉ ସାଙ୍ଗରେ ଆଣିକି ଏଇଠିକି ଆସିବି। ଶୀଘ୍ର ଆଇସ୍କ୍ରିମ ଖାଇ ପଳେଇ ଆସିବି।
ହଁ।
ଜମା ବ୍ୟସ୍ତ ହବୁନି। ଆସୁଛି, ଆସ।
ହେ ରୋଜା, ଏ ଇଏ କଣ?
ପୁଣି ତା ବ୍ରେକ୍ କଲ। କଣ?
ଆଇସ୍କ୍ରିମ ଖାଇବ କହିଲ, ମନା କଲି କି?
ନା।
ମୋ ପ୍ରତି ଅନ୍ୟାୟ କାହିଁକି?
କଣ ହେଇଛି?
ଗୋଟାଏ ଦବ ନା ଆଉ?
କଣ?
ହେ, ଗୋଟେ ଦବ ନା ଆଉ? ହଁ, ଥାଉ। ହଁ, ସବୁ ଛାଡ଼। ହଁ, ଦେଖି ଦେଖି। ହଁ, ମୌସମ ବଢିଆ ଅଛି।
ଶୁଣ, କେମିତି ଅଛ?
ଭଲ ଅଛି।
ମିଛ କହୁନ ତ?
ବଞ୍ଚିବା ପାଇଁ ମିଛ କହିବା ତ ନାରୀର ଧର୍ମ।
ଆଉ ସେଇ କଥାକୁ ବିଶ୍ୱାସ କରିବା ଗୋଟେ ପୁରୁଷର ବି ଧର୍ମ।
ସେ କଥା ଛାଡ଼, ମତେ ଆଗ କୁହ, ରୋଜା ତମ ସ୍ତ୍ରୀ, ଅଥଚ ସେ ମୋ ସ୍ୱାମୀ ସହିତ ଚାଲିଗଲା ବେଳେ ତମେ ପ୍ରତିବାଦ କଲନି କାହିଁକି? ତମେ ଏମିତି ଚୁପଚାପ ହେଇ ଠିଆ ହେଇଗଲ କେମିତି?
କଣ ଆଉ କରିପାରିଥାନ୍ତି?
ତମ ସ୍ତ୍ରୀ ଅନ୍ୟ ପୁରୁଷର ହାତ ଧରି ଚାଲିଯିବ, ତମର କିଛି କହିବାର ନାହିଁ?
ବା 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 ବା, ତମ ସ୍ୱାମୀ ଯେତେବେଳେ ଆଉ ଜଣେ ନାରୀର ହାତ ଧରି ପାର୍କ, ହୋଟେଲ, ବାରକୁ ଚାଲିଗଲେ, ତମର କଣ କିଛି କହିବାର ନାହିଁ?
ମୋ ସ୍ୱାମୀ ତ ପୁରୁଷ ପୁଅ।
ଆଉ ମୋ ସ୍ତ୍ରୀ ଜଣେ କାମାନ୍ଧି।
ମୁଁ କହିବି ତମେ ଗୋଟେ ଅଯୋଗ୍ୟ ସ୍ୱାମୀ।
ମୁଁ କହିବି ତମେ ଜଣେ ଅଯୋଗ୍ୟ ସ୍ତ୍ରୀ।
ମୁଁ କହିବି ତମେ ଗୋଟେ କାପୁରୁଷ।
ଆଉ ତମେ ସବୁ ଜାଣିଶୁଣି ଚୁପ୍ ରହୁଛ, ଏଇଆ ନା?
ଚୁପ୍ ରହିବିନି ତ ଆଉ କ'ଣ କରିବି ତମେ କୁହ? ସେ ବୟସ କ'ଣ ମୋର ଆଉ ଅଛି?
ମୁଁ ବି
ଖସିଗଲାଣି ପରା।
ମୋ ପୁରୁଷତ୍ୱକୁ ଅନେକ ପଛରେ ଛାଡ଼ି ଆସିଛି। ଗୋଟେ କାପୁରୁଷ ଭଳି ମୁଁ ବଞ୍ଚିଛି, ଗୋଟେ କାପୁରୁଷ।
ଦେଖ ଡାକ୍ତର ବାବୁ, ମୁଁ ତମକୁ ହାତ ଯୋଡୁଛି, ତମ ସ୍ତ୍ରୀକୁ ତମେ ଖରାପ ବାଟରୁ ଭଲ ବାଟକୁ ଫେରେଇ ଆଣ। ଏଇଟା ଆମ ଦି ଜଣଙ୍କ ପରିବାର ପାଇଁ ମଙ୍ଗଳ ହବ।
ଜୀବନ ବାଟରେ ପାଦ ଖସିଗଲେ ଫେରି ହୁଏ ନା, ଆଉ ଫେରି ହୁଏ ନା। ଅଧା ବାଟେ କେହି ହାତ ଛାଡ଼ି ଦେଲେ ଚାଲି ହୁଏ ନା, ଆଉ ଚାଲି ହୁଏ ନା। ଏ ତ ଏମିତି ଜୀବନ, ଏଠି କେବଳ ଦୋଳନ। ଏ ତ ଏମିତି ଜୀବନ, ଏଠି କେବଳ ଦୋଳନ। କହିବା ଆଗରୁ ସରିଗଲା ତୋର, କହିବା ଆଗରୁ ସରିଗଲା ତୋର।